Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଇଭିନିଂରେ ଦେଖିଲେ ନା ଆପଣମାନେ, ଆସିଯାଇଛି ମାନେ ଆମର ଚିଣ୍ଟୁ ଆସିଛି, ସାନ ବାପାଙ୍କ ନାତି। ଆଉ ଟିକେ ସମୟ ପରେ ଆସିବେ ମୋ ମାମୁଁ, ମାଉସୀ, ମାଉସୀଙ୍କ ପୁଅ, ଏମିତି ସବୁ ହସ୍ପିଟାଲ କାମରେ ଆସିଥିଲେ, ତ ସେମାନେ ବି ଆସିବେ। ଆଜିର ଇଭିନିଂ ସମସ୍ତଙ୍କ ସହିତ ବହୁତ ହି ବଢ଼ିଆ ହେବ। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ହେଲା ଆମ ଚିଣ୍ଟୁ, ମାନେ ମୋ ସାନ ବାପାଙ୍କ ସାନ ଜେଜେଙ୍କ ନାତି। ତ ଆକୁ ମୁଁ ଦେଖିଥିଲି 4 ବର୍ଷ ଆଗରୁ ଦେଖିଥିଲି, 4-5 ବର୍ଷ ହେଇଯିବ ଆଗରୁ ଦେଖିଥିଲି। ତ ବହୁତ ହି ଥିଲା, ପତଳାଟେ ଥିଲା, ଏବେ କିନ୍ତୁ ହେଲ୍ଦି ହେଇଯାଇଛି। ଆଉ କ'ଣ ତ ଆସିଛି ଆଜି କୋଣାର୍କ ପୁରୀ ପଟେ ଆସିଥିଲା ବୁଲିବା ପାଇଁ, ଏପଟେ ପଳେଇ ଆସିଛି। ଅପା ଅଛି ଭୁବନେଶ୍ୱରରେ, ତ ଆସିଯାଇଛି। ଦେଖନ୍ତୁ, ଚକୋପାଇ ଆଉ କ'ଣ ସବୁ ସୁଇଟ୍ସ ନେଇକି ଆସିଛି, ରସଗୋଲା। ତ ଜିଜୁ ଆସିଲା ପରେ ମୁଁ କହୁଥିଲି, ଦେଖ ଚିହ୍ନି ପାରିବ କି ନାହିଁ, କାହିଁକିନା ଇଏ ବି ଦେଖିଥିଲି ବହୁତ 4-5 ବର୍ଷ ଆଗରୁ, ତ ଚିହ୍ନି ପାରିବ କି ନାହିଁ ସେଇଥିପାଇଁ। ତ ତାପରେ ଦେଖିଲି ଜୋଇଁସଲା କଥାବାର୍ତ୍ତା ଟିକେ ଚାଲିଥିଲା। ତାପରେ ସ୍ନାକ୍ସ ନେଇକି ଆସିଲେ ହଜବେଣ୍ଡ, ଖାଇବା ହେବ। ପୁଣି ମାଉସୀର ପୁଅମାନେ ଆସିବେ, ପୁଅ ଦୁଇ ପୁଅ ଆଉ ମାମୁଁ ମାଉସୀ ହସ୍ପିଟାଲ କାମରେ ଆସିଛନ୍ତି, ସେମାନେ ବି ଆସିବେ। ତ ସମସ୍ତେ ସମସ୍ତେ କୋଲ୍ଡ ଡ୍ରିଙ୍କ ଏଗୁଡ଼ାକ ପିଇ ସାରିଲା ପରେ ମୁଁ ଯାଇଥିଲି ମାଉସୀ ଆଉ ମଉସାକୁ ଆମ ଗେଟ୍ ପାଖରୁ ନେଇକି ଆସିବା ପାଇଁ, କାହିଁକିନା ସେମାନେ ବି ଜାଣିପାରିବେନି। ତ ଗେଟ୍ ପାଖକୁ ଯାଇକି ତାଙ୍କୁ ବି ନେଇକି ଆସିଲି, ମାଉସୀ ଆଉ ମାନେ ମାମା ଏମାନଙ୍କୁ ନେଇକି ଆସିଲି। ଦେଖନ୍ତୁ ଆମ ମାମା ଆଉ ମାମୁଁକୁ ବି ବହୁତ ଦିନ ପରେ, ମାଉସୀର ମାନେ ବଡ଼ ପୁଅକୁ ତ ବହୁତ ଦିନ ପରେ ମୁଁ ଦେଖୁଛି। ଆଉ ଆଇ ନାତି ଭିତରେ କଥାବାର୍ତ୍ତା ଦେଖନ୍ତୁ ଚାଲିଛି। ଆଜି ରୋଷେଇ ଅଛି, ଜଲ୍ଦି ଜଲ୍ଦି କରିଦେବି। ମାନେ ବ୍ଲଗ୍ ବନେଇବାର ମୁଡ଼୍ ନଥିଲା, କିନ୍ତୁ ମେମୋରି ହେଇକି ରହିଯିବ। ବହୁତ ଦିନ ପରେ ଆସିଛନ୍ତି ସମସ୍ତେ। ତ ଏଠି ଦେଖନ୍ତୁ, ଡାଲି ଭାତ ବନେଇ ଦେଇଛି। ରାତିରେ ବି ଆଜି ଭାତ ଆଉ ମୁଗ ଡାଲି, ତା ସହିତ ଚିକେନ୍ ହିଁ ତରକାରୀ ବନେଇବି, ଆଉ କିଛି ବନେଇ ପାରିବିନି, କାହିଁକିନା ଟାଇମ୍ ହେଲାଣି, ହେଇଗଲାଣି। ମାନେ ଏତେ ଭାତ ଆଉ ଡାଲିଟା, ଚିଙ୍ଗୁଡ଼ି ତରକାରୀ ସକାଳରୁ ଟିକେ ଅଛି, ଗରମ କରିଦେଇଛି, ଆଉ କିଛି ନୁହଁ। ଚିକେନ୍ ଟିକେ ବନେଇଦେବା, ତାପରେ ଖାଇବା ପିଇବା ହେବ। ଆଉ ଘରକୁ କୁଣିଆ ଆସିଲା ମାନେ ସୃଷ୍ଟି ଆଉ ମାନବ ଘରେ ଅଛି, ଟିଭି ଦେଖା ଦେଖି କରୁଛି, କିନ୍ତୁ ସୃଷ୍ଟି ତା ସାଙ୍ଗ ଘରକୁ, ଅଖିଲା ଘରକୁ ପଳେଇ ଯାଇଛି ଖେଳିବା ପାଇଁ, ସେ ତାର ପଳେଇଯାଏ। ପୁଣି ମାନବକୁ ପଠେଇଲା ପରେ ସେ ଯାଇକି ନେଇକି ଆସିବ ରୋଷେଇବାସ ସରିଲା ପରେ ବୋଲି ତାକୁ ଛାଡ଼ି ଦେଇଛି। ଇଏ ତ ବହୁତ ବଢ଼ିଆ ଅଛି, କଥାବାର୍ତ୍ତା ହେଉଥିଲା, ଖେଳୁଥିଲା, ଆଈ ଆଉ ଅଜା ଏମାନଙ୍କ ସହିତ ବହୁତ ବଢ଼ିଆ ମିଶୁଥିଲା। ମୁଁ ବହୁତ କିଛି ଭିଡ଼ିଓ ବନେଇ ପାରିନି।
I love you to all. I love you to all. Good night to all. Good night to all. I love you guys.
Guys.
Guys. I want to show my. Okay, bye. Okay, my bye bye Tata Aisha. Okay, bye. Me bye. Bye. Koi bye. Bye bye. Bye. इसलिए मैं पापा के ऑफिस कितनी अच्छी बनाऊंगी होगी। खानी खानी। मैं दीदी नहीं। नहीं नहीं।
ଦେଖନ୍ତୁ, ଚିକେନ୍ ତରକାରୀ ହେଇଗଲା, ସମସ୍ତଙ୍କୁ ଖାଇବା ଦେଇଦେବି। କିନ୍ତୁ ଦେଖନ୍ତୁ, ଏଠି ମାନେ ପ୍ଲେଟ୍ର ବି ଅଭାବ, ସମସ୍ତେ ଏକା ସାଥିରେ ବସିବା ପାଇଁ ହେଲେ। ଦେଖନ୍ତୁ, ମୁଁ ଆଜି ଦେଇଦେଇଛି ବଫେ ପ୍ଲେଟ୍, ତା ସହିତ ଖାଇବା। ଆଉ ଖାଇବା ପିଇବା ସରିଲା ପରେ ଧୁଆ ଧୁଇ ମୋର ସରିଲାଣି, ସମସ୍ତେ ଶୋଇଲେଣି, କିନ୍ତୁ ଏଇ ଜଣେ ଅଛି, ଆକୁ ହିଁ ନିଦ ହୁଏନି। ରାତି ହେଲାଣି ଆସିକି 12:30, କିନ୍ତୁ ତାକୁ ଜମା ନିଦ ହୁଏନି ସୃଷ୍ଟିକୁ। ସବୁ କେମିତି କ'ଣ କରିକି ଆଡ଼ଜଷ୍ଟମେଣ୍ଟ ନୁହଁ, ଆରାମସେ ସବୁ ଶୋଇଲେ। ଯେମିତି ମଉସା ମାମୁଁ, ସରି, ମଉସା କହୁଛି, ମଉସାଙ୍କ ପୁଅ ମାମୁଁ ଶୋଇଛନ୍ତି ଏଠି, ମାଉସୀ ସାନ ପୁଅ, ମାମୁଁ ବଡ଼ ପୁଅ, ସେପଟେ ଚିଣ୍ଟୁ ମୋ ପୁଅ ଆଉ ହଜବେଣ୍ଡ ପୁରା ବିନ୍ଦାସରେ। ତାପରେ ମୋ ସୃଷ୍ଟି ହିଁ ଖାଲି ଶୋଇନି ବା 12:30 ହେଲାଣି, ଆକୁ ଶୁଆଇବା। ତ ଏମିତି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଚାହା ବନେଇଲି। ତାପରେ ଚିଣ୍ଟୁ ଆମର ଟିକେ ପିଇକି ସେ ତାର ଗଲା। ତାପରେ ମାଉସୀର ଛୁଆମାନେ, ମାଉସୀ ସବୁ ମାନେ ବନେଇ ଦେଇଥିଲି ମସଲା ଉପମା। ମାମୁଁ ସମସ୍ତେ ଖାଇବା ପିଇବା କଲେ, ସେମାନେ ବି ଗଲେ, ହଜବେଣ୍ଡ ଖାଉଛନ୍ତି। ଆଉ ଏଇଟା ହେଲା ଦେଖନ୍ତୁ, ଆଦିବାସୀ ହେୟାର ଅଏଲ୍ ମୁଁ ଅର୍ଡ଼ର କରିଥିଲି। ଆଦିବାସୀ ହେୟାର ଅଏଲ୍ ଅର୍ଡ଼ର କରିଛି, କିନ୍ତୁ 499ରେ। କିନ୍ତୁ ରେଜଲ୍ଟ କ'ଣ ଆସିବ ଜାଣିନି, ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେଉଁ ବ୍ରାଣ୍ଡ ଅର୍ଡ଼ର କରିଛି।
ଭଲ ରେଜଲ୍ଟ ଆଇଲେ କହିବ। ଦୁଇଟା ଅର୍ଡ଼ର କରିଛି।
ନୀର 499ରେ।
କ'ଣ ଗୋଟେ ନୀଳଗିରି ନା କ'ଣ, ତ ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ଅଲଗା ନାଇଁ, ଗୋଟେ।
ଟିକେ ମନ ଦୁଃଖ ଅଛି, କାହିଁକିନା ଆଈ ସହିତ ବହୁତ ବଢ଼ିଆ ସେ ଆଈ ଖୁଆଇଲେ ଖାଇବି, ଆଈ ସହିତ ରହିବି। ମୁଁ ଭଲରେ ଭିଡ଼ିଓ ବନେଇ ପାରିନି, ଟିକେ ଟିକେ ବନେଇକି ସେୟାର କରିଛି ଆପଣମାନଙ୍କ ସହିତ। ନହେଲେ ବହୁତ ହି ବଢ଼ିଆ ଇଭିନିଂଟା, ବହୁତ ବଢ଼ିଆ ଇଭିନିଂ, ସକାଳ ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ଗଲା।
ମାମା, ଆଈ ତତେ ଗଲାବେଳେ କ'ଣ ଦେଲେ?
ପଇସା।
ପଇସା ଦେଲେ? କେତେ ପଇସା ଦେଲେ? ବହୁତ ସାରା। ଟୁ ଟୁ।
ଟୁ ଟୁ।
ଅଜା ହେଲେ ଏକ ନାଇଁ, ଅଜା ହେଲେ ଟୁ ଟୁ। ଭାଇକୁ ତତେ ଦେଲେ ନା? ଏ ଖୁସି, ପଇସା ମିଳିଲା ମାନେ ଖୁସି। ଆ ସି ଗଞ୍ଜାମ ପିଲା ଗୁଡ଼ା, ଆମ ଗଞ୍ଜାମ ସାଇଡ଼ରେ ସମସ୍ତେ ସେମିତି।
ମୁଁ ତମେ ଗାଧି ସାରିଲଣି?
ଆସିଲା ମାନେ ଛୁଆକୁ ପଇସା ଦେଇକି ଯିବି, ଯଦି କିଛି ଆଣିଥାନ୍ତେ ନା ଆଣିଥାନ୍ତେ। ସେମାନେ ହସ୍ପିଟାଲ ଆସିଥିଲେ।
ଏବେ ତମେ
ଫ୍ରେଣ୍ଡ, ସମସ୍ତେ ପଳେଇଛନ୍ତି, ବର୍ତ୍ତମାନ ଘର ଖାଲି। ଚିଣ୍ଟୁ ବି ସେ ତାର ପଳେଇଛି, ବୁଲାବୁଲି କରିବେ, ଜାଣିନି ଇଭିନିଂରେ ଆସିବେ କି କ'ଣ। ଆଉ ମଉସା, ସରି, ମାଉସୀ, ମାମୁଁ, ମାଉସୀର ଦୁଇ ପୁଅ ସମସ୍ତେ ବ୍ରେକଫାଷ୍ଟ ସରିଲା, ସବୁ ଗଲେ, ପଳେଇଗଲେ ଆଜି ମର୍ଣ୍ଣିଂରେ। ତ ଯେଉଁ ଆଦିବାସୀର ମୁଁ ହେୟାର ଅଏଲ୍ ଅର୍ଡ଼ର କରିଛି, ଦେଖିଲେ ଆପଣମାନେ, କିନ୍ତୁ ତା'ର ରେଜଲ୍ଟ କ'ଣ ଆସୁଛି ମୁଁ ତ ମାନେ ଖୋଲିନି ହିଁ, ଲଗେଇନି। ଲଗେଇ ସାରିଲା ପରେ ମୁଁ ମୋର ରେଟିଂ ଦେବି, ମାନେ କହିବି ଆପଣମାନଙ୍କୁ ଭଲ କି ଖରାପ। ତ ଚାଲନ୍ତୁ, ଆଜିର ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ମୋ ପାଇଁ ତ ଗୋଟେ ମେମୋରି ହେଇକି ରହିଗଲା। ଆଉ ଥରେ ପୁଣି କେବେ ଆସିବେ କେବେ ନାହିଁ ଜାଣିନି, କିନ୍ତୁ ଭଲରେ ଭିଡ଼ିଓ କି ଫଟୋ କିଛି ନେଇପାରିନଥିଲି, କାହିଁକିନା ପୁରା ବ୍ୟସ୍ତ ଥିଲି। ତ ଆଜିର ଏଇ ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.